ସମ୍ବଲପୁରରେ ଘରୋଇ ନର୍ସିଂହୋମରେ ପ୍ରସବ ପରେ ଜଣେ ମହିଳା ଜଜ୍ଙ୍କ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଚିକିତ୍ସା ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଜଜ୍ଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆଜି ମୃତଦେହ ବ୍ୟବଚ୍ଛେଦ କରିଥିବା ବେଳେ ଏନେଇ ଡିଏମ୍ଇଟିଙ୍କୁ ଭେଟିବ ବୋଲି କହିଛି ଜିଲ୍ଲା ଓକିଲ ସଂଘ।
କେଉଁ ପରିସ୍ଥିତିରେ ପ୍ରାଣ ହରାଇଲେ ସମ୍ବଲପୁର ଜେଏମ୍ଏଫ୍ସି ଚମ୍ପାବତୀ ହାତୀ? ସିଜରିଆନ୍ ଡେଲିଭରି ବେଳେ ଚିକିତ୍ସାରେ ତ୍ରୁଟି ରହିଲା କି? ଆଜି ବୁର୍ଲାରେ ଏକ ଚାରିଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ ମୃତଦେହ ବ୍ୟବଚ୍ଛେଦ କରିଛନ୍ତି। ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ। ମହିଳା ଜଜ୍ଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଡେଲିଭରି ପାଇଁ ଘରୋଇ ନର୍ସିଂହୋମ ଡାକ୍ତର ଅକ୍ଟୋବର 15 ଡେଟ୍ ଦେଇଥିଲେ, କିନ୍ତୁ ପ୍ରସବ ବେଦନା ଆରମ୍ଭ ହୋଇନଥିବା ସତ୍ତ୍ୱେ ଗତକାଲି ତାଙ୍କୁ ଆଡମିଟ୍ କରିବାକୁ କହିଥିଲେ। ସମୟ ପୂର୍ବରୁ ପ୍ରସବ କରାଇବାରୁ ଏମିତି ହେଲା ବୋଲି ସେ ଅଭିଯୋଗ କରିଛନ୍ତି।
3:05ରେ ସାର୍ ତାକୁ ଓଟି ଭିତରେ ପୁରେଇଲେ। ଓଟି ଭିତରେ ପୁରେଇବା ପୂର୍ବରୁ ତାଙ୍କୁ 50 3-4 ଥର ପଚାରିଛି, ବ୍ଲଡ୍ ଲାଗିବ କି, ବ୍ଲଡ୍ ଲାଗିବ କି? ସେ କହିଲେ ଜମା ଲାଗିବନି। 3:25, 3:30 ମଧ୍ୟରେ ଆମର ମୋର ଗୋଟେ ପୁଅ ଜନ୍ମ ହେଲା। ତାପରେ ସାର୍ 3:45, 3:50 ପାଖାପାଖି ସେ ମୋତେ କହିଲେ କି ବ୍ଲଡ୍ ଦୁଇଟା ନେଇକି ଆସ। କିନ୍ତୁ ମୋତେ ଲାଗୁଛି ସାର୍, ସେମାନେ ଯେଉଁ ବ୍ଲଡ୍ ବାହାନା ମାନେ ଟାଇମ୍ ୱେଷ୍ଟ କରତେ ଯାଉଥିଲେ, ଆଗରୁ ମୋ ସ୍ତ୍ରୀଙ୍କ ସାର୍ ଆଉ ସେ ନଥିଲେ ସାର୍ ସେ ସମୟରେ ସାର୍।
ଏ ସମ୍ପର୍କରେ ଅଇଁଠାପାଲି ଥାନାରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ମହିଳା ଜଜ୍ଙ୍କ ସ୍ୱାମୀ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ସମ୍ପର୍କରେ ଅସ୍ତ୍ରୋପଚାର କରିଥିବା ମହିଳା ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆଉ ମୃତ୍ୟୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାମୀ ଗୋଟେ ରିପୋର୍ଟ କରିଛନ୍ତି ଯେ ଡାକ୍ତରଙ୍କର ନେଗ୍ଲିଜେନ୍ସ ଯୋଗୁଁ, ତାଙ୍କର ବେପରୱା ଚିକିତ୍ସା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ସେ ସଂକ୍ରାନ୍ତରେ ଆମର ଅଇଁଠାପାଲି ଥାନା କେସ୍ ନମ୍ବର 373 under section 304 IPCରେ ମାମଲା ରୁଜୁ ହେଇଛି ଏବଂ ତଦନ୍ତ ଜାରି ରହିଛି।
ସବୁ ଇନକ୍ୱାରି ହୁଏ, କୌଣସି ମାତୃ ମୃତ୍ୟୁ ଗୋଟେ ହେଇଛି, ତାର ସବୁ ଡିଟେଲ ଇନକ୍ୱାରି ହେବ ସବୁଗୁଡ଼ା।
ସେପଟେ ଆଇସିୟୁ ଓ ଭେଣ୍ଟିଲେଟର ନଥିବା ସତ୍ତ୍ୱେ ନର୍ସିଂହୋମ ଚାଲିବା ଉପରେ ପ୍ରଶ୍ନ ଉଠାଇଛି ଜିଲ୍ଲା ଓକିଲ ସଂଘ।
ଡିଏମ୍ଇଟିକୁ ବି ଭେଟିବୁ, ତାଙ୍କୁ ବି ଦେଖିବୁ। ପ୍ରେସ୍ ମିଡିଆ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ଯୋଉ ନର୍ସିଂ ହୋମରେ ଆଇସିୟୁ ବ୍ୟବସ୍ଥା ନାହିଁ, ସେଇଠି ଆଡମିଟ୍ ଦୟାକରି କରାନ୍ତୁନି କିମ୍ବା ତାକୁ ଲାଇସେନ୍ସ ରଦ୍ଦ କରନ୍ତୁ।
କ'ଣ ହେଇଛି କ'ଣ ନାହିଁ, ଏଟା ପୋଷ୍ଟମର୍ଟମ ହେଲା। ଯଦି କହୁଛନ୍ତି ICU କିମ୍ବା ଭେଣ୍ଟିଲେଟର, ବର୍ତ୍ତମାନ ସମ୍ବଲପୁରରେ କୌଣସି ନର୍ସିଂହୋମରେ ସେ ବ୍ୟବସ୍ଥା ନାହିଁ। ଆମର ନିହାତି ଜରୁରୀ ଅଛି ସମ୍ବଲପୁରରେ ଭେଣ୍ଟିଲେଟର ଆଣ୍ଡ ଲାଇଫ୍ ସପୋର୍ଟର।
ଏପଟେ ଘରୋଇ ନର୍ସିଂହୋମର ନ୍ୟୁବର୍ଣ୍ଣ କେୟାର ୟୁନିଟ୍ରେ ଚାଲିଛି ଦିନକର ଶିଶୁପୁତ୍ରର ଚିକିତ୍ସା। ମାକୁ ଦେଖିବା ପୂର୍ବରୁ ମା ଛେଉଣ୍ଡ ହୋଇଯାଇଛି ନବଜାତକ।
ଏହି ହେଉଛି ସେଇ ଘରୋଇ ନର୍ସିଂହୋମ ଏବଂ ଏହା ହେଉଛି NICU। ଏଠାରେ ନବଜାତକ ଶିଶୁପୁତ୍ରର ଚିକିତ୍ସା ଚାଲିଛି।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।